ଆସ ଏବେ ଅନୁଶୀଳନୀକୁ ଯିବା। ପ୍ରଥମେ ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ମିଶାଇବା, ତାର ଭିତରେ ହିଁ ରହିବ କି ନାହିଁ? ଆମର ଯେଟା ସମୃତି ନିୟମ ମଧ୍ୟରେ ପଡ଼ିଲେ ଠିକ୍ ଅଛି। ତାପରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଭୁଲ କାହିଁକି ହେଲା? ଆସ ଦେଖିବା। ବିୟୋଗ ଫଳ, ଆମେ ବିୟୋଗ ଫଳ ବାହାର କରିବା। 2ରୁ 3 ବିୟୋଗ କଲେ କେତେ ହେବ? -1 ହେବ କି ନାହିଁ? ତେଣୁ ଦୁଇଟା ସଂଖ୍ୟାର ବିୟୋଗ ଫଳ କ'ଣ ଆସିବ? ଋଣାତ୍ମକ ଆସିବ। କିନ୍ତୁ କହିଛି ସର୍ବଦା, ଅର୍ଥାତ୍ ଆମେ ଯଦି 3ରୁ 2 ବିୟୋଗ କରିବା କେତେ ଆସିବ? 1 ଆସିବ। ଆସିଲା କି? ନେଗେଟିଭ ଆସିଲା କି? ଆସିଲାନି। ଆମେ 5ରୁ 5 ବିୟୋଗ କରିବା କେତେ ଆସିବ? 0 ଆସିବ। ତେଣୁ ସିଏ ନେଗେଟିଭ ଆସିପାରେ, ପଜିଟିଭ ଆସିପାରେ ବା 0 ଆସିପାରେ। ସର୍ବଦା ନେଗେଟିଭ ଆସିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ, ବା ସର୍ବଦା ପଜିଟିଭ ଆସିବ ବୋଲି ମଧ୍ୟ ତାର କିଛି ଗ୍ୟାରେଣ୍ଟି ନାହିଁ, 0 ବି ହେଇପାରେ। ଓକେ, ତେଣୁ ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାପରେ କହିଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି, ଜାଣିଥିଲେ ଆମେ ଆଗରୁ, ହେଲା କି 0। ତ ତେଣୁ ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ କି? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନା? ଆସ ଦେଖିବା ବିୟୋଗ କରିପାରିବା କି ନାହିଁ। ଗୋଟେ ସାନ ସଂଖ୍ୟା କୁହ, ଯେକୌଣସି ସଂଖ୍ୟା ମନେ କରାଯାଉ ଆମେ କହିଲେ 5, ଇଏ ହେଲା ସାନ। ତ 5 ଠାରୁ ବଡ଼ ଗୋଟେ ସଂଖ୍ୟା କୁହ, 10। ତ 5ରୁ 10 ବିୟୋଗ କଲେ କେତେ ହେବ? ବିୟୋଗ କରିପାରିଲେ ନା ପାରିଲେନି? ହଁ, ତ 5ରୁ 10 ବିୟୋଗ ହେଇଗଲା, କେତେ ହେଲା? -5 ହେଇଗଲା, ହେଲା କି? ତେଣୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୋଟିଏ ସାନ ସଂଖ୍ୟାରୁ ଗୋଟେ ବଡ଼ ସଂଖ୍ୟା କ'ଣ କରିପାରିବା? ବିୟୋଗ କରିପାରିବା। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ଫଳାଫଳ କ'ଣ ହେବ ଆସ ଦେଖିବା। ଶୂନରୁ ଯେକୌଣସି ସଂଖ୍ୟାକୁ ଆମେ ବିୟୋଗ କରିବା, କେତେରୁ ବିୟୋଗ କରିବା? ଶୂନରୁ। ତ ଯେତେବେଳେ ତୁମେ ପରୀକ୍ଷା କରିବା ପାଇଁ ଯାଉଛ, ସବୁ ବ୍ୟାକଗ୍ରାଉଣ୍ଡରୁ ତାକୁ ଲକ୍ଷ୍ୟ କରିବ। ପ୍ରଥମେ ଶୂନରୁ ଗୋଟେ ପଜିଟିଭ ସଂଖ୍ୟା ବିୟୋଗ କରିବା, ମନେ କରାଯାଉ +5। ତ 0 ମାଇନସ୍ +5 ସମାନ କେତେ ହେଇଯିବ? 0 minus 5 that is equal to କେତେ ହେଲା? -5 ହେବ କି ନାହିଁ? ତାପରେ ଆମେ କ'ଣ କରିବା ନା 0ରୁ 0 ବିୟୋଗ କରିବା, କେତେ ହେବ? 0 ହେଲା। ତାପରେ ଆମେ କ'ଣ କରିବା ନା ଗୋଟେ ନେଗେଟିଭ ସଂଖ୍ୟା ବିୟୋଗ କରିବା, 0 ମାଇନସ୍ -5, ଏଇଟା କେତେ ହେଇଯିବ ଦେଖ, 0 ଆଉ minus minus plus equal to କେତେ ହେଇଯିବ? +5 ଆସିବ। ତେଣୁ ଦେଖ, 0ରୁ ଆମେ ଯଦି ସଂଖ୍ୟାମାନଙ୍କୁ ବିୟୋଗ କରିବା ତାର ଫଳାଫଳ ନେଗେଟିଭ ଆସିପାରେ, ପଜିଟିଭ ଆସିପାରେ ବା ନ୍ୟୁଟ୍ରାଲ ଆସିପାରେ, ପ୍ଲସ୍ ବା ମାଇନସ୍ ଆସିପାରେ। ତେଣୁ ସବୁବେଳେ ଯେଉଁ କହିଛି ଯେ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ କି? ହେଇପାରେ, ହେଇ ବି ନପାରେ, ଏଗୁଡ଼ା ବି ଆସିପାରେ। ତେଣୁ ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାପରେ ଦେଖ କହିଛି ଯେ ଗୋଟିଏ ସଂଖ୍ୟାରେ କେଉଁ ସଂଖ୍ୟା ଯୋଗ କଲେ ଯୋଗ ଫଳ 0 ହେବ। ମନେ କରାଯାଉ ଦେଇଛି 5, 5ରେ କେତେ ମିଶାଇଲେ 0 ହେବ? -5। ଯଦି ଏଇଠି ଦେଇଛି -5, -5ରେ କେତେ ମିଶାଇଲେ 0 ହେବ? +5। ଠିକ୍ ସେଇଭଳିଆ ତୁମର 2 ନମ୍ବର କରେ ଦେଇଛି +3ରେ କେତେ ମିଶାଇଲେ ଏଠି 0 ହେବ, କେତେ ହେବ? ହେଇପାରିବ କି ନାହିଁ? ତାପରେ ଠିକ୍ ସେଇଭଳିଆ ଦେଇଛି ଖଟା କରିପାରିବ କି ନାହିଁ? -7ରେ କେତେ ମିଶାଇଲେ 0 ହେବ? -8ର ଯୋଗାତ୍ମକ ବିଲୋମୀ ହେଉଛି, ଯୋଗାତ୍ମକ ବିଲୋମୀକି ଆଉ କ'ଣ କୁହାଯାଏ? ବିପରୀତ ସଂଖ୍ୟା କୁହାଯାଏ। 0ର ଯୋଗାତ୍ମକ ବିଲୋମୀ ହେଉଛି ସେଇ 0, +0 ବା -0 ଲେଖିବ ନାହିଁ। ତାପରେ ପୂର୍ଣ୍ଣ ସଂଖ୍ୟା ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ 0, 0ର ଯୋଗାତ୍ମକ ବିଲୋମୀ ହେଉଛି ସେଇ 0। ଓକେ, ଦେଖ 3 ନମ୍ବର, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ସାନ ନା ବଡ଼? ସେଠିକି ଯିବା ଅପେକ୍ଷା କ'ଣ ଦେଇଛି ପ୍ରଶ୍ନ ନା +3 ସାନ ନା ବଡ଼? ଆମକୁ କ'ଣ ଦେଇଛି ନା +3ର ଯୋଗାତ୍ମକ ବିଲୋମୀ ଏଇ ଅପେକ୍ଷା ପର୍ଯ୍ୟନ୍ତ ଇଏ ହେଲା ଗୋଟେ ସଂଖ୍ୟା, ଆଉ ତାପରେ ଇଏ ହେଲା ଗୋଟେ ସଂଖ୍ୟା। ତ ଇଏ ଦୁଇଟା ଭିତରୁ କିଏ ସାନ ବା ବଡ଼ ଆମେ ଜାଣିବା। ତ +3ର ଯୋଗାତ୍ମକ ବିଲୋମୀ କିଏ? ତେଣୁ ଏପଟଟା ହେଲା -3। ତ -3 ଅପେକ୍ଷା ଏଇ +3ଟା ବଡ଼ ନା ସାନ? ବଡ଼। ତ ଯଦି ଆମେ ରେଜଲ୍ଟ ପାଇଲେ ଯେ ବଡ଼, ତ ଯଦି ବଡ଼ ଦେଇଥିବ ତ ଠିକ୍ ଅଛି, ଯଦି ସାନ ଦେଇଥିବ ତ ଭୁଲ ଅଛି। ହେଇପାରିବ ନା ହେଇପାରିବନି? ହେଲା। ଠିକ୍ ସେଇଭଳିଆ ଏଇଟା ଯଦି ଉଲ୍ଟା ଦେଇଥାନ୍ତା, -3ର ଯୋଗାତ୍ମକ ବିଲୋମୀ ଅପେକ୍ଷା, ଯୋଗାତ୍ମକ ବିଲୋମୀ ଅପେକ୍ଷା -3 କ'ଣ ହେବ ଆସ ଦେଖିବା। କ୍ୱେଶ୍ଚନ କଥା ଛାଡ଼ିଦିଅ। ତ -3ର ଯୋଗାତ୍ମକ ବିଲୋମୀ କିଏ? +3। ତ ଏଇ +3 ଅପେକ୍ଷା -3ଟା କ'ଣ ସାନ।
ଯଦି ଏଇଠି ଆଉ ଗୋଟେ କଥା ଦେଇଥିବ ଯେ -3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ? ଆସ ଦେଖିବା। ତ -3ର ଯୋଗାତ୍ମକ ବିଲୋମୀ କେତେ? +3। ତ ଏବେ ମିଳିଲା +3 ଅପେକ୍ଷା +3 କ'ଣ ବଡ଼ ନୁହେଁ କି ସାନ ନୁହେଁ, ସମାନ ହେଇପାରିବ ନା? ତେଣୁ ଠିକ୍ ସେଇଭଳିଆ ଯେଉଁ ଦେଇଛି -5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, ଏଇଭଳିଆ ଲେଖିପାରିବ କି ନାହିଁ? ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ଏପରି ଦୁଇଟା ସଂଖ୍ୟା ଲେଖ ଯେଉଁମାନଙ୍କୁ ମିଶାଇ ଦେଲେ ମିଶାଣ ଫଳଟା ବଡ଼ ହେବ। ଆମେ ଯେକୌଣସି ସଂଖ୍ୟା ଦୁଇଟା ନେଲେ ତ 5 ଆଉ 3 ମିଶାଇଲେ କେତେ ହେବ? 8 ହେବ। ତ ଏଇ 8ଟା 5 ଠାରୁ ବଡ଼ ନା 3 ଠାରୁ ବଡ଼ ନା? ହଁ, ବଡ଼ ହେଇପାରିବ କି ନାହିଁ? ବା 5 ପ୍ଲସ୍ 0 ଆମେ ନେବା, କେତେ ହେଲା? ବଡ଼ ନା ବଡ଼ ନୁହେଁ? ବଡ଼ ତ ସମାନ ହେଲା କି? ତ ଯଦି କହିଥିବ ଏପରି ଦୁଇଟି ସଂଖ୍ୟା ଲେଖ ଯେମିତି ସେମାନଙ୍କର ଯୋଗ ଫଳଟା ଏମାନଙ୍କ ମଧ୍ୟରୁ ଗୋଟିଏ ସହିତ ସମାନ ହେବ, ତେଣୁ ଆମେ କ'ଣ ଲେଖିପାରିବା? 5 ପ୍ଲସ୍ 0 ଲେଖିପାରିବା, 7 ପ୍ଲସ୍ 0 ଲେଖିପାରିବା, ଯେକୌଣସି ସଂଖ୍ୟାକୁ 0 ସାଙ୍ଗରେ ମିଶେଇକି ଲେଖିପାରିବା, ହେଲା କି? ତାପରେ କହିଲା ଏପରି ଦୁଇଟା ସଂଖ୍ୟା ଲେଖ ଯେଉଁମାନଙ୍କର ଯୋଗ ଫଳ ସେମାନଙ୍କ ଠାରୁ ସାନ ହେବ। ତ ଏଠି କ'ଣ କରିବା ଆସ ଦେଖିବା। ସେମାନଙ୍କ ଠାରୁ କ'ଣ ହେବ? ସାନ ହେବ। ତ ସାନ କେମିତି ହେବ? ମନେ କରାଯାଉ ଏଠି -3 ସାଙ୍ଗରେ କ'ଣ କରିବା? କ'ଣ କରିବା? କେତେ ମିଶେଇବା ଆଜ୍ଞା? -3 ସାଙ୍ଗରେ -4 ମିଶେଇବା। ଦୁଇଟା ସାରା ଯଦି ମାଇନସ୍ ମିଶେଇବା, ଏଇଟା କେତେ ହେଇଯିବ? -7 ଆସିଯିବ। ତ ଏବେ କୁହ, ଏଇ -7, -4 ଆଉ -3 ଭିତରୁ ସବୁଠାରୁ ସାନ କିଏ? -7ଟା ହିଁ ହେଲା ସବୁଠାରୁ ସାନ, ସବୁଠାରୁ ପଛଆଡ଼େ ଦୂରରେ ଯିଏ ଅଛି, ହେଲା କି? ତ ଇଏ 4 ଠାରୁ ବି ସାନ ଆଉ -3 ଠାରୁ ମଧ୍ୟ ସାନ, -4 ଠାରୁ ବି ସାନ ଆଉ -3 ଠାରୁ ମଧ୍ୟ ସାନ। କହିଥିବ ଗୋଟେ ବଡ଼ ଗୋଟେ ସାନ ହେବ, ସେତେବେଳେ ତୁମେ ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ନେଇପାରିବ। 5 ମାଇନସ୍ 3 ମିଶିଗଲେ କେତେ ହେଇଯିବ? 2 ହେଇଯିବ। ଏବେ ଦେଖ, -3 ଆଉ 2 ଭିତରୁ ବଡ଼ କିଏ? 2 ହେଲା ବଡ଼। କିନ୍ତୁ 5 ଆଉ 2 ଭିତରୁ ବଡ଼ କିଏ? ଇଏ ହେଲା ବଡ଼। ଏମିତି କରିକି ତାପରେ ଦେଖିବା 5 ନମ୍ବର। ଏଇଭଳିଆ ଚିହ୍ନ ଦିଅ ଦେଇଛି ନା? ମନେକର ଯୋଉ ଏଇଠି କହିଥିବ ଯେ +5ର ଯୋଗାତ୍ମକ ବିଲୋମୀ କାହାର ଦେଇଥିବ ଯେ -5ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ତ ଏ ଦୁଇଟା ଭିତରୁ କିଏ ସାନ କିଏ ବଡ଼ ତାକୁ ଆମେ ଲେଖିବା। ତ ତା ପୂର୍ବରୁ ଆମେ କ'ଣ କରିବା? ଏଠି ଦେଖିବା +5ର ଯୋଗାତ୍ମକ ବିଲୋମୀ କିଏ? -5। ତେଣୁ ଏଇଠି ଆମର ଅଛି କେତେ? -5। ପୁଣି କହିଛି -5ର ଯୋଗାତ୍ମକ ବିଲୋମୀ କିଏ? +5। ତେଣୁ ଆମକୁ ଆଉ ଏଇ ଲେଖା ଦେଖିବା ଦରକାର ନାହିଁ। ଏବେ -5 ଆଉ +5 ଭିତରୁ ବଡ଼ କେଟା? +5। ତେଣୁ ଯେଟା ବଡ଼ ହବ ସେଇ ବାଟକୁ ଆଁ କରିବ ତାକୁ ଖାଇବା ପାଇଁ, ହେଇଯିବ ନା? ତ ଯଦି ଏଇଠି କେବଳ -5 ଲେଖିଥାନ୍ତା ଆଉ ଯୋଗାତ୍ମକ ବିଲୋମୀ କିଛି ଲେଖିନଥାନ୍ତା, କ'ଣ ହେଇଥାନ୍ତା? +5ର ଯୋଗାତ୍ମକ ବିଲୋମୀ କେତେ ହେଲା? -5। ଆଉ ଏପଟରେ କେତେ ଅଛି? -5। ତେଣୁ ଏଇ ଦୁଇଟା ଭିତରୁ କିଏ ବଡ଼ ହବ? ସମାନ ହେବେ। ତେଣୁ ଇଏ କ'ଣ ହେଇଯିବ? ସମାନ। ଠିକ୍ ସେଇଭଳିଆ କ୍ୱେଶ୍ଚନ ନମ୍ବର 4 ଏଇଭଳିଆ ଦେଇଛି, କରିପାରିବେ କରିପାରିବନି? ପୂର୍ଣ୍ଣ ସଂଖ୍ୟା ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଠାରୁ କେତେ ଅଧିକ? ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, କିଏ କୁହ? 5। ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? ତ ଇଏ 4 ଠାରୁ କେତେ ଅଧିକ? ସରିଗଲା, ହେଲା କି? ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଇପାରିବ। ଜଣେ କହିଲା ମୁଁ ନେମି 0, ତାର ପୂର୍ବବର୍ତ୍ତୀ କିଏ? -1 ଠାରୁ 0 କେତେ ଅଧିକ? 1 ହିଁ ଅଧିକ ହେଇପାରିବ। ତାପରେ କହିଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଠାରୁ କେତେ କମ୍, କରିପାରିବ? ଓକେ। ତାପରେ -5 ଓ 3 ମଧ୍ୟରେ ପାର୍ଥକ୍ୟ କେତେ? 3 ଆଉ 5 ମଧ୍ୟରେ ପାର୍ଥକ୍ୟ କେତେ? 3 ଆଉ 5 ମଧ୍ୟରେ ତାକୁ ଚିତ୍ର କରିକି ଦେଖିବା। ମନେ କରାଯାଉ ଏଇଟା ହେଲା 3, ତାପରେ କିଏ ଆସିଥିବ? ତାପରେ କିଏ? 5, ତାପରେ 6 ଆସିବ। ତ ଏଇ 3 5 ଭିତରେ ଗ୍ୟାପ୍ କେତେ ଅଛି? ପାର୍ଥକ୍ୟ ମାନେ ଗ୍ୟାପ୍ କେତେଥର ନେଇନେ ଯିବ? ଦୁଇଥର। ତ ଆମେ ସିନା ଏଠି 3 5 ଦେଇଥିଲା ବୋଲି ଲେଖିଦେଲେ, ଏଇଠି ଯଦି ଏରକ ଥିବ ଏଥର ଟାଣିବା ନା ଆମେ? ଏର ଟାଣିବା ନା? 5133, ତାପରେ 5134, ଏର ଟାଣି ଟାଣି ଯିବା ନା ଯିବାନି? ତେଣୁ ଆମେ 3 5 ଦେଇଥିଲେ ଆମେ ଏରକ ସବୁବେଳେ ଚିତ୍ର ନ କରି କେମିତି ଆମେ ଜାଣିପାରିବା 3 5 ଭିତରେ ପାର୍ଥକ୍ୟ 2 ବୋଲି? କ'ଣ କରିବା? ବିୟୋଗ କରିଦେବା। କେଟାରୁ କେଟା ବିୟୋଗ କରିବା? 5ରୁ 3 ବିୟୋଗ କରିଦେବା। ଏଇଟା ବଡ଼ ସଂଖ୍ୟା, ତାଠାରୁ ଏଇଟା ସାନ ସଂଖ୍ୟା ବିୟୋଗ କରିଦେବା। ତ 5ରୁ 3 ବିୟୋଗ କରିକି ଆମେ ଦେଖିନେବା କେତେ ହେଲା ଗ୍ୟାପ୍? 2।
କିନ୍ତୁ ବେଳେବେଳେ କିଛି ସଂଖ୍ୟା ଦେଇଥିବ, ତା ଭିତରେ ମନେ କରାଯାଉ ଆମେ ବଡ଼ କିଏ ସାନ କିଏ ମନେ କରାଯାଉ ଜାଣିପାରିଲେନି। ମନେ କରାଯାଉ ଏଠି ଦେଇଛି -3 ଆଉ 5, ଆଉ ରିମା ଜାଣିପାରୁନି ଯେ ଏଇ ଦୁଇଟା ଭିତରେ ବଡ଼ କିଏ ସାନ କିଏ, ସିଏ କ'ଣ କରିବ? କ'ଣ କରିବ ନା ଏଇଠି କ'ଣ କରିବ ନା ଯେକୌଣସି ସଂଖ୍ୟା ଦୁଇଟାକୁ ମନେ କରାଯାଉ 3 ଆଉ 5 ଭିତରେ ଦେଇଥିଲା, ଏ ଦୁଇଟା ଭିତରେ ପାର୍ଥକ୍ୟ କେତେ? ପରମ ମାନ ପଢ଼ିଛ ନା? ପରମ ମାନ କ'ଣ ପଢ଼ିଛ ନା? ଖଣ୍ଡା ଚିହ୍ନ ଯେଉଁ କାଟିଦେବ, ଚିହ୍ନ ବର୍ଣ୍ଣ କିଛି ରହିବନି, ହେଲା କି? ତ ଏଇ ଦୁଇଟାକୁ ବିୟୋଗ କର, ତାର ପରମ ମାନ ବାହାର କରିବ। ଆମେ 5ରୁ 3 ବିୟୋଗ କରିକି 2 ପାଉଥିଲେ, ଏଇଠି ଆମେ 3ରୁ 5 ବିୟୋଗ କରିବା। 3ରୁ 5 ବିୟୋଗ କଲେ କେତେ ହେବ? -2। ଆଉ -2ର ପରମ ମାନ କେତେ ଆସିଯିବ? 2। ତେଣୁ ଯେକୌଣସି ଦୁଇଟା ସଂଖ୍ୟା ଦେଇଛି ତାକୁ ବିୟୋଗ କରିଦେବ, ଆଉ ତା ପରମ ମାନ ହିଁ ହେବ ତାଙ୍କ ମଧ୍ୟରେ ପାର୍ଥକ୍ୟ। ପାଇପାରିବ? ହେଲା। ତାପରେ ଦେଖ ଦେଇଛି 1 ମାଇନସ୍ 1, 1 ମାଇନସ୍ 1, ଏଇଭଳିଆ 40ଟା ପଦ କେତେ ହେବ ଦେଇଛି ନା? ଦେଇଛି ତ? ସେଟା କେମିତି କରିବା ଆସ ଦେଖିବ। 1 minus 1 plus 1 minus 1 plus 1 minus 1 ଏଇଭଳିଆ ଚାଲିଛି, ହେଲା କି? ଏଇଭଳିଆ ଡଟ୍ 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 କେତେଥର କହିଛି? 40 ଥର। ସେ କଥା କୁହ, ଯଦି ଆମେ ଦୁଇଟା ପଦ ନେଉଛେ, 1ରୁ 1 ଗଲା କେତେ ହେଇଗଲା? 0 ହେଇଗଲା। ଚାରିଟା ପଦ ଯଦି ନେଉଛେ, 1 1 ଗଲା କେତେ ହେଇଗଲା? 0 ହେଇଗଲା। ତ ଟୋଟାଲ ମିଶିଲେ କେତେ ହେଇଗଲା? ଏତିକି ପର୍ଯ୍ୟନ୍ତ 0 ହେଇଗଲା। ଏଇଠି ଗୋଟେ କଥା ଲକ୍ଷ୍ୟ କରିବ, ଯୁଗ୍ମ ବା ଅଯୁଗ୍ମ, ହେଲା କି? ତ ଆମେ ଚାରିଟା ପଦ ନେଇକି ଦେଖିଲେ 0 ବାହାରିଲା, ତେଣୁ ଛଅଟା ପଦ ନେଲେ କେତେ ଆସିବ? 10ଟା ପଦ ନେଲେ, 100ଟା ନେଲେ, 121ଟା ନେଲେ 0 ହେବ ନା? ହେବ କି ନାହିଁ ଆସ ଦେଖିବା। ତ ସେଇଠୁ ଆମେ କ'ଣ କରିବା ନା ଗୋଟେ ପଦ ନେବା। ଗୋଟେ ପଦ କେତେ ହେଲା? 1 ହେଲା। ତାପରେ 1 ପରେ ଅଯୁଗ୍ମ ସଂଖ୍ୟକ ତିନିଟା ପଦ ନେବା, ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ ମିଶିଲେ କେତେ ହେବ ଦେଖ। 1ରୁ 1 ଗଲା, ଇଏ 0 ହେଇଗଲା, ପ୍ଲସ୍ 1, 0 ପ୍ଲସ୍ 1, ତେଣୁ ଟୋଟାଲ କେତେ ଆସିଗଲା? 1 ହେଇଗଲା। ଠିକ୍ ସେଇଭଳିଆ ଆମେ ଯଦି ପାଞ୍ଚଟା ପଦ ନେବା, କେତେଟା? ପାଞ୍ଚଟା ପଦ, 1, 2, 3, 4, 5, ଏତିକି ପର୍ଯ୍ୟନ୍ତ ଯଦି ଆମେ ଯିବା ତ ଆର ରେଜଲ୍ଟ କେତେ ବାହାରିବ ଆସ ଦେଖିବା। ଏଠି 1ରୁ 1 ଚାଲିଗଲା, ଏଇଟା କେତେ ହେଇଗଲା? ଡିସମିସ୍, 0, ହେଲା କି? ଏଠି ପୁଣି 1 1 ଡିସମିସ୍, 0, ଆଉ ରହିଲା 1। ତେଣୁ ଆମେ ତିନିଟା ପଦ ନେଇଥିଲେ 1 ବାହାରିଥିଲା, ପାଞ୍ଚଟା ନେଲେ 1 ବାହାରିଲା, ସାତଟା ନେବା 1 ବାହାରିବ, ଆଉ ତାପରେ କେତେଟା ନେଲେ 1 ବାହାରିବ? ନଅଟା ନେଲେ, ଆଉ କେତେଟା ନେଲେ? 11ଟା, 154ଟା ନେଲେ କିସ ବାହାରିବ? 0 ବାହାରିବ, ହେଲା କି? ତେଣୁ ସେଇଠି ଦେଇ ସେ 40 ଥର କେତେ ବାହାରିବ? 0 ହିଁ ବାହାରିବ। 400 ଥର, 4 କୋଟି ଥର, 4 କୋଟି 4 ଲକ୍ଷ 4 400 ଥର କେତେ ବାହାରିବ? ତାକୁ ତୁ ପିଟିବ, ଯୁଗ୍ମ ହେଲେ 0 ଆଉ ଅଯୁଗ୍ମ ହେଲେ 1, ହେଲା କି? ହେଇପାରିବ ନା? ଠିକ୍ ସେଇଭଳିଆ। ତେଣୁ ଏଇଠି ତୁମେ ଲକ୍ଷ୍ୟ କରିବ, ସେଇଟା ଯଦି ବାଇଚାନ୍ସ ଏଇଭଳିଆ ଦେଇଥାନ୍ତା, -1 plus 1, -1 plus 1, -1 plus 1, ଏଇଭଳିଆ ଦେଇଥିବ, ଦେଖିବ ସବୁବେଳେ ଯେ ଯୁଗ୍ମ ଥିଲେ 0 ଆସିବ, ଅଯୁଗ୍ମ ଥିଲେ ମାଇନସ୍ ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆସ ଏଠି ଦେଖିବା। ଏଇଠି ମନେକର ଯେଉଁ ପ୍ରଥମ ଦୁଇଟା ନେବା, କେତେ ଆସିବ? 0 ଆସିବ। ତିନିଟା ନେଲେ କେତେ ଆସିବ? -1 ପ୍ଲସ୍ 1 କଟିଗଲା, ଆଉ କେତେ ରହିଲା? -1, 1 ନୁହେଁ, କେତେ? -1। ତେଣୁ ତାକୁ ଲକ୍ଷ୍ୟ କରିକି ଦେଖିବ, ହେଲା କି? ସେଭଳିଆ ଦେଇଛି, କରିପାରିବ ନା? ହଉ, ଜିରୋର ଯୋଗାତ୍ମକ ଅଭେଦ କେତେ? କାହାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା ପଢ଼ିଥିଲେ 0। -7ର ବିପରୀତ ସଂଖ୍ୟାଟି କେତେ? 8ର ବିପରୀତ ସଂଖ୍ୟାଟି କେତେ? ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରି ତାକୁ ବିୟୋଗ କଲେ ଋଣାତ୍ମକ ସଂଖ୍ୟା ହେବ। ଦୁଇଟା ସଂଖ୍ୟା ଲେଖ, ବିୟୋଗ କଲେ କ'ଣ ଆସିବ? ନେଗେଟିଭ ସଂଖ୍ୟା ଆସିବ। ନିଜେ କରିବ। ଓକେ, -7ର ଯୋଗାତ୍ମକ ଅଭେଦ କେତେ? ଏଇ ଯୋଗାତ୍ମକ ଅଭେଦ, ଅଭେଦ ସବୁବେଳେ 0। ଯିଏ ବି ଆସୁ, ହେଲା କି ନାହିଁ? ଯିଏ ବି ଆସୁ, ନିଜ ନିଜର ବାପାଙ୍କ ନାଁ ପରିବର୍ତ୍ତନ ହେଇପାରିବ। ମୋ ବାପାଙ୍କ ନାଁ ରାମଚନ୍ଦ୍ର, ତା ବାପାଙ୍କ ନାଁ ସୀତାଚନ୍ଦ୍ର, ତା ବାପାଙ୍କ ନାଁ ରମେଶ ଚନ୍ଦ୍ର ହେଇପାରେ, କିନ୍ତୁ ଜାତିର ପିତା ସବୁବେଳେ ପାଇଁ କିଏ ରହିବେ? ମହାତ୍ମା ଗାନ୍ଧୀ ହିଁ ରହିବେ, ହେଲା କି? ତ ବିଲୋମୀ ଚେଞ୍ଜ ହବ, କିନ୍ତୁ ଅଭେଦ କେବେ ଚେଞ୍ଜ ହବନି, ହେଲା କି? ଅଭେଦ ସମସ୍ତଙ୍କର 0, 0ର ବି 0, 5ର ବି 0, 5, ହେଲା କି? ସିଏ ହେଲା, ଇଏ ହେଲା ଜାତିର ପିତା। ଅଭେଦ କିଏ? ଜାତିର ପିତା। ଇଏ କେବେ ଚେଞ୍ଜ ହେବେନି, ଇଏ ସେଇ 0 ହେଇକି ରହିବେ। ଯୋଗାତ୍ମକ ବିଲୋମୀ ଚେଞ୍ଜ ହେଇଯିବ, ବୁଝିଗଲା? ଇଏ ହେଲା ସମସ୍ତଙ୍କର ପିତା, ଇଏ ସମସ୍ତଙ୍କର ପିତା, ଇଏ ହେଲେ ଜଣ ଜଣଙ୍କର ପିତା। 5ର ପିତା ହେବେ -5, 6ର -6, -7ର 7, ହେଲା କି? କିନ୍ତୁ ସମସ୍ତଙ୍କର ଅଭେଦ କିଏ ରହିବେ? ମହାତ୍ମା ଗାନ୍ଧୀ, 0, ହେଲା। ତାପରେ ଦେଖ, -7 plus a equal to 0। -7ରେ କେତେ ମିଶାଇଲେ 0 ହେବ? -7ରେ କେତେ ମିଶାଇଲେ 0 ହେବ? 7 ମିଶାଇଲେ 0 ହେବ। ତେଣୁ ଏ ଜାଗାରେ ଏ ତାହେଲେ କେତେ ହେବ? 7 ହେଇପାରିବ ନା? -3ର ବିପରୀତ ସଂଖ୍ୟା କେତେ ଲେଖ? -13ର ବିପରୀତ ସଂଖ୍ୟା କେତେ ହେବ? +13 ହେଇପାରିବ। ତାପରେ କହିଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଲେଖ ସରି, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ନିଜେ କରିବ, ହେଲା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ଆମେ ଯେଉଁ କରୁଥିଲେ, ନିଜେ ହିଁ କରିବ, ହେଲା। 7ର ଯୋଗାତ୍ମକ ବିଲୋମୀ କେତେ? 7ର ଯୋଗାତ୍ମକ ବିଲୋମୀ କେତେ? -7। ଓ -7ର ଯୋଗାତ୍ମକ ବିଲୋମୀ କେତେ? +7। ଏ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 0। ଦେଖିବ, ମିଶେଇକି ଦେଖିବ, ହେଲା। -5ର ଯୋଗାତ୍ମକ ବିଲୋମୀ କେତେ? +5। ଆଉ 4ର ଯୋଗାତ୍ମକ ବିଲୋମୀ କେତେ? -4। ଦୁଇଟାକୁ ମିଶାଇ ଦେବ, ଦେଖିବ, ହେଲା। -6ର ଯୋଗାତ୍ମକ ବିଲୋମୀ କେତେ? +6। ଓ 3ର ଯୋଗାତ୍ମକ ବିଲୋମୀର ବିୟୋଗ ଫଳ, ଯୋଗ ଫଳ ନୁହେଁ, ବିୟୋଗ ଫଳ ବାହାର କରିକି ଦେଖାଇବ। ହବ? ଆଜି ପାଇଁ ଏତିକି।